ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 18 ମେ, ରବିବାର। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ଡାଇନିଂ ଟେବୁଲରେ ମହାପ୍ରସାଦ ସେବନ ନ କରିବାକୁ ନିବେଦନ। ଟ୍ୱିଟ୍ କରି ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି କିଛି ନିବେଦନ ମଧ୍ୟ କରାଯାଇଛି। ଡାଇନିଂ ଟେବୁଲରେ ମହାପ୍ରସାଦ ସେବନ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ପର୍ଯ୍ୟଟକମାନେ ହୋଟେଲରେ ରହି ମହାପ୍ରସାଦ ଅର୍ଡର କରୁଛନ୍ତି। ଡାଇନିଂ ଟେବୁଲ ଜୋତା ପିନ୍ଧି ମହାପ୍ରସାଦ ମଧ୍ୟ ଖାଉଛନ୍ତି। ଭୂମିରେ ବସି ମହାପ୍ରସାଦ ସେବନ ବିଧି ଅନାଦି କାଳରେ ରହିଆସିଛି। ତେଣୁ ଡାଇନିଂ ଟେବୁଲରେ ମହାପ୍ରସାଦ ସେବନରୁ ବିରତ ରହିବାକୁ ନିବେଦନ ମଧ୍ୟ କରାଯାଇଛି। ହୋଟେଲ ଗୁଡ଼ିକ ଏଥିପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନକୁ ଅନୁରୋଧ କରାଯାଇଛି। ତେବେ ପ୍ରଶାସନ ଆହୁରି ମଧ୍ୟ ଅନୁରୋଧ କରିଛି ଯେ ହୋଟେଲରେ କୌଣସି ଜୋତା ପିନ୍ଧି ବା ଡାଇନିଂରେ ନ ବସି ଖାଇବା ପାଇଁ ନିଜେ ଏଥିପ୍ରତି ହୋଟେଲ ମାନଙ୍କର ମଧ୍ୟ ଧ୍ୟାନ ଦେବା ଉଚିତ ବୋଲି କୁହାଯାଉଛି। ଟ୍ୱିନ୍ ସିଟିକୁ କଲବଲ କରିବ ବର୍ଷା ଘଡ଼ଘଡ଼ି। ତେବେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଓ ପ୍ରବଳ ଗୁଳୁଗୁଳିରୁ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ଏବେ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି। ତେବେ ବର୍ତ୍ତମାନ 7 ଜିଲ୍ଲାକୁ 2 ଘଣ୍ଟିଆ ରେଡ୍ ଆଲର୍ଟ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଭୁବନେଶ୍ୱର, କଟକରେ କାଳବୈଶାଖୀ ସମ୍ଭାବନା ଅଛି। ଆସନ୍ତା 2 ଘଣ୍ଟା ଭିତରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ବର୍ଷା ସହିତ ଘଡ଼ଘଡ଼ି ସତର୍କ ସୂଚନା କରିଛି ପାଣିପାଗ ବିଭାଗ। 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କୁଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି ସୂଚନା ମିଳୁଛି। ତେବେ ଏ ନେଇକି ଏବେ 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବହିବ ବୋଲି ସୂଚନା ମିଳୁଛି। 7ଟି ଜିଲ୍ଲାକୁ ଏବେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କରୋନା ସଂକ୍ରମଣକୁ ନେଇ ରାଜ୍ୟ ସରକାର ଆଲର୍ଟ। ସବୁ ଜିଲ୍ଲାରେ ଆରମ୍ଭ ହେଲା ଟେଷ୍ଟିଂ। ଥାଇଲାଣ୍ଡ, ହଂକଂ, ସିଙ୍ଗାପୁରରେ କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସରକାର ଏନେଇ ସଜାଗ ରହିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି ଯେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ WHO ସହିତ ଆଲୋଚନା କରିଛନ୍ତି। ସେମାନେ କୌଣସି କେସ୍ ରିପୋର୍ଟ କରିନାହାନ୍ତି। ରାଜ୍ୟ ସରକାର ସହିତ କେନ୍ଦ୍ର ସରକାର ଯୋଗାଯୋଗରେ ଅଛନ୍ତି। ଆମକୁ ଆଲର୍ଟ ରହିବାକୁ କୁହାଯାଇଛି। ରାଜ୍ୟରେ ସବୁ ଜିଲ୍ଲାମାନଙ୍କ ମୁଖ୍ୟ ଚିକିତ୍ସାଳୟରେ ଟେଷ୍ଟିଂ ଚାଲିଥିବା ବେଳେ ରାଜ୍ୟରେ ଦୀର୍ଘ ଦିନ ହେବ କରୋନା ପଜିଟିଭ କେସ୍ ଆସିନାହିଁ। ସୂଚନା ଥାଉ କି ଥାଇଲାଣ୍ଡ, ହଂକଂ, ସିଙ୍ଗାପୁରରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ପାଖାପାଖି 1000ରୁ 2000 ମାମଲା ମଧ୍ୟ ଆସୁଛି। ଯୁକ୍ତ 2 ନାମଲେଖା ବିଜ୍ଞପ୍ତି କେବେ? ଫଳ ପ୍ରକାଶ ପରେ କଲେଜର ନାମ ଲେଖିବା ପାଇଁ ଅପେକ୍ଷାରେ ଛାତ୍ରଛାତ୍ରୀ। କୁହାଯାଉଛି ଯେ ଆସନ୍ତା 20 ତାରିଖରେ ଯୁକ୍ତ 2ର ଫଳାଫଳ ବାହାରିବ। ଅନ୍ୟପଟେ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଯୁକ୍ତ 3 ନାମଲେଖା ଗତ ଏପ୍ରିଲ 16 ତାରିଖରୁ ନାମଲେଖା ଆବେଦନ ହୋଇସାରିଛି। ସେହିପରି ପିଜି ନାମଲେଖା ଆବେଦନ ଶେଷ, ପ୍ରବେଶିକା ପରୀକ୍ଷା ମଧ୍ୟ ସରିଲାଣି। ବିଏଡ୍ ନାମଲେଖା ଆବେଦନ ଶେଷ ହୋଇଛି। ହେଲେ ସ୍କୁଲ ଗଣଶିକ୍ଷା ବିଭାଗ ପଛରେ ରହିଛି। ଯୁକ୍ତ 2 ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଉନଥିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତଥ୍ୟ ଅନୁସାରେ 2025-26 ଶିକ୍ଷାବର୍ଷରେ ରାଜ୍ୟରେ ସମସ୍ତ ଜିଲ୍ଲାରେ 2395ଟି ଜୁନିୟର କଲେଜ ଏବଂ 5,63,000 ସିଟ୍ରେ ନାମଲେଖା ହେବ। କଳାରେ ସର୍ବାଧିକ 3,17,780 ସିଟ୍ ଥିବାବେଳେ ବିଜ୍ଞାନରେ 1,79,453, ବାଣିଜ୍ୟରେ 41,912, ସଂସ୍କୃତରେ 13,504, ଭୋକେସନାଲରେ ମଧ୍ୟ କୁହାଯାଉଛି 10,588 ସିଟ୍ ନାମଲେଖା ହେବ ବୋଲି କୁହାଯାଉଛି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ବାହାରି ନାହିଁ। ଚଳିତ ବର୍ଷ 4,84,863 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଥିବା ବେଳେ 55,734 ଜଣ ସିବିଏସ୍ଇ ଦଶମ ପରୀକ୍ଷାରେ କୃତକାର୍ଯ୍ୟ କରିଛନ୍ତି। ଦେଓମାଳି ଉପରୁ ହଟିବ ପର୍ଯ୍ୟଟନ ନିର୍ମାଣ, ବନ ବିଭାଗକୁ 3 ମାସର ମହଲତ ଦେଲେ ଏନଜିଟି। ତେବେ ଆସନ୍ତା 3 ମାସ ଭିତରେ ଦେଓମାଳି ଉପରୁ ହଟିବ ପରିବେଶ ପର୍ଯ୍ୟଟନ ସ୍ଥଳୀ। ବନ ବିଭାଗ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଆସନ୍ତା 3 ମାସ ଭିତରେ ବନ ବିଭାଗ କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟ ପାଖରୁ ଫରେଷ୍ଟ କ୍ଲିୟରାନ୍ସ ନ ଆଣିପାରନ୍ତି, ବେଆଇନ ଭାବେ ବିଭାଗ ତୋଳିଥିବା ସମସ୍ତ ପରିବେଶ ପର୍ଯ୍ୟଟନ ସ୍ଥଳୀ ଘରଗୁଡ଼ିକ ଭାଙ୍ଗି ଦିଆଯିବ। ବଦଳରେ ସେଠାରେ ଲାଗିବ ପାଇନ୍ ଗଛ। ଅନ୍ୟପଟେ ସରକାର ଜଙ୍ଗଲ ଅଧିକାର ଆଇନ ବଳରେ ଦେଓମାଳି ଆଖପାଖ ଅଞ୍ଚଳରେ ଲୋକଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରୁଥିବା ବେଳେ ପରିବେଶ ପର୍ଯ୍ୟଟନ ସ୍ଥଳୀ ଅଣଚିହ୍ନିତ ଅଞ୍ଚଳରେ କରାଯାଉଥିବା ଯୁକ୍ତି କରୁଛନ୍ତି। ଦେଓମାଳିକୁ ବନ ବିଭାଗର ଏଭଳି ଦୋମୁହାଁ ନୀତି ତାଙ୍କୁ କାଠଗଡ଼ାରେ ଛିଡ଼ା କରାଇଛି। ତେବେ ଏପରି ବନ ବିଭାଗ ଖୋଲାଖୋଲି ଜଙ୍ଗଲ ସଂରକ୍ଷଣ ଆଇନ 1980, ଜଙ୍ଗଲ ଆଇନ 2006 ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ କୁହାଯାଉଛି ଯେ ଏଥର ସେଠାରେ 10ଟି ପରିବେଶ ପର୍ଯ୍ୟଟନ ସ୍ଥଳୀ ଏବଂ ବଡ଼ ଡର୍ମିଟ ଏବଂ ପାଦଚଲା ରାସ୍ତା ଏବଂ ଭ୍ୟୁ ପଏଣ୍ଟ ଆଦି ନିର୍ମାଣ କରାଯାଇଥିଲା। ଜଙ୍ଗଲ ସଂରକ୍ଷଣ ଆଇନ ଖୋଲାଖୋଲି ଉଲ୍ଲଂଘନ କରି ଅବୈଧ ନିର୍ମାଣ କରାଯାଇଥିବା ପରିବେଶବିତ୍ମାନେ ଦାବି କରିଥିଲେ। ଏହି ଘଟଣାକୁ ଏନଜିଟି ଯାଏଁ ଯାଇଥିଲା। ଏବେ ତାକୁ ଭଙ୍ଗାଯିବ ବୋଲି କୁହାଯାଉଛି। ଆହାର କେନ୍ଦ୍ର ବୁଲିଲେ 76 ଓଏସ୍ ଅଧିକାରୀ ପ୍ରଶିକ୍ଷାର୍ଥୀ। ତେବେ ଆହାର କେନ୍ଦ୍ରରେ ଭାତ ଡାଲମା ଖାଇଲେ 76 ଜଣ ଓଏସ୍ ଅଧିକାରୀ ପ୍ରଶିକ୍ଷାର୍ଥୀ। ସେମାନଙ୍କ ମଧ୍ୟରୁ ପ୍ରେରଣା ତାଲିମର ଅଂଶ ସ୍ୱରୂପ ଆଜି ସେମାନେ ଭୁବନେଶ୍ୱରରେ ବରମୁଣ୍ଡା ସ୍ଥିତ ବାବା ସାହେବ ଭୀମରାୟ ଅମ୍ବେଦକର ବସ୍ ଟର୍ମିନାଲ ଥିବା ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ। ସେମାନେ କେବଳ ସେଠାକାର ଆହାର କେନ୍ଦ୍ରରେ ଦିଆଯାଉଥିବା ପୁଷ୍ଟିକର ସୁଲଭ ଖାଦ୍ୟକୁ ଉପଭୋଗ କରିନଥିଲେ, ବରଂ କେନ୍ଦ୍ରରେ ଯତ୍ନ ଏବଂ ପ୍ରତିବଦ୍ଧତା ସହିତ ପରିଚାଳନା କରୁଥିବା ଉତ୍ସର୍ଗୀକୃତ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କ ସହିତ ଅର୍ଥପୂର୍ଣ୍ଣ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ପ୍ରତିଟି ଆହାର କେନ୍ଦ୍ରରେ କିଭଳି ଖାଦ୍ୟ ଦିଆଯାଉଛି, ନିମ୍ନମାନର ନା ଉତ୍ତମ ମାନର, ସମସ୍ତ କିଛି ଯାଞ୍ଚ ମଧ୍ୟ ଚାଲିଛି। ଆସନ୍ତା 31ରେ ଆଇଟିଆଇ ନାମଲେଖା ଆବେଦନ ଶେଷ, ଜୁନ୍ 6ରେ ପ୍ରଥମ ତାଲିକା। ରାଜ୍ୟରେ ବିଭିନ୍ନ ସରକାରୀ ବେସରକାରୀ ଶିଳ୍ପ ତାଲିମ କେନ୍ଦ୍ର ମାନଙ୍କରେ ଏଥର ଶିକ୍ଷାବର୍ଷ 2025-26 ପାଇଁ ନାମଲେଖା ପ୍ରକ୍ରିୟା ଚାଲୁ ରହିଛି। ଚଳିତ ବର୍ଷ ସାମ୍ସ ଜରିଆରେ ମେଧା ଭିତ୍ତିକ ପଦ୍ଧତିରେ ନାମ ଦିଆଯିବ। ଏଥିପାଇଁ ଗତ ଏପ୍ରିଲ 10 ତାରିଖରୁ ଅନଲାଇନ ଆବେଦନ ଶେଷ ଗ୍ରହଣ କରାଯାଇଛି। ଆସନ୍ତା 31 ହେଉଛି ନାମଲେଖା ଆବେଦନ ଶେଷ ତାରିଖ। ଜୁନ୍ 6 ତାରିଖରେ ମଧ୍ୟ ମେଧା ତାଲିକା ପ୍ରକାଶ ପାଇଥିଲା। ତେବେ କୁହାଯାଉଛି ଯେ 31 ତାରିଖ ଶେଷ ତାରିଖ ହୋଇଛି। ଜୁନ୍ 9 ସୁଦ୍ଧା ତ୍ରୁଟି ସଂଶୋଧନ ପାଇଁ ସୁଯୋଗ ରହିଛି। ଜୁନ୍ 20ରେ ଦ୍ୱିତୀୟ ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ପାଇବ। ଜୁନ୍ 21 ସୁଦ୍ଧା ଆଡମିସନ ପାଇଁ ଚୟନ ହୋଇଥିବା ଛାତ୍ରଛାତ୍ରୀ ନିଜ ନିଜ ଆଇଟିଆଇରେ ତଥ୍ୟ ମଧ୍ୟ ଦେବେ। କଂଗ୍ରେସର ନୂଆ ଟିମ୍, 7 ଉପସଭାପତି, 10 ଜଣ ସାଧାରଣ ସମ୍ପାଦକଙ୍କ ନାମ ଘୋଷଣା। ନୂଆ ଟିମ୍ରେ 7 ଜଣ ରହିଛନ୍ତି ଏବଂ 12 ଜଣ ସମ୍ପାଦକଙ୍କ ନାମ ଘୋଷଣା କରାଯାଇଛି। ତା ସହିତ ବରିଷ୍ଠ କଂଗ୍ରେସ ନେତା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସାନଲେଖାମୁଣ୍ଡି ବିଧାୟକ ରମେଶ ଜେନା, ଏମିତି ପାଖାପାଖି ସମସ୍ତ ନାଁ ମଧ୍ୟ ବାହାରିଛି। ସେପରି କଂଗ୍ରେସ ନେତା ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ମଧ୍ୟ ଦଳ କୋଷାଧ୍ୟକ୍ଷ କରାଯାଇଛି। ସେପରି ସତ୍ୟଜିତ ଗମାଙ୍ଗୁ ସୋସିଆଲ ମିଡିଆ ବିଭାଗ ଅଧ୍ୟକ୍ଷ ଏବଂ ସନ୍ତୋଷ ପ୍ରଧାନଙ୍କୁ ସହ ଅଧ୍ୟକ୍ଷ ମଧ୍ୟ କରାଯାଇଛି ବୋଲି କୁହାଯାଉଛି। ହଜାର ହଜାର ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଗତକାଲି 6 ଜଣଙ୍କର ଜୀବନ ମଧ୍ୟ ଯାଇଛି। ଏ ନେଇକି ସରକାର ଏବେ କହିଛନ୍ତି ଯେ 5ରୁ 6 କୋଟି ଟଙ୍କାର ତାଳ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏ ବର୍ଷ 5ରୁ 6 କୋଟି ଟଙ୍କାର ତାଳ ଗଛ ଲଗାଯିବ। ବାଲେଶ୍ୱର, ମୟୂରଭଞ୍ଜରେ ବଜ୍ରପାତ ପ୍ରାଣଘାତୀ ସାଜୁଛି। 5 ବର୍ଷ ଭିତରେ ମୟୂରଭଞ୍ଜରେ ସର୍ବାଧିକ ଲୋକ ଜୀବନ ହରାଇଛନ୍ତି। ଏହାର ପ୍ରତିକାର ପାଇଁ ରାଜ୍ୟ ସରକାର ଅଧିକରୁ ଅଧିକ ତାଳ ଗଛ ଲଗାଇବା ପାଇଁ ସ୍ୱତନ୍ତ୍ର ଯୋଜନା ମଧ୍ୟ କରୁଛନ୍ତି। ତେବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ତଥ୍ୟ ଅନୁଯାୟୀ 2020-25 ମଧ୍ୟରେ ବାଲେଶ୍ୱର ବଜ୍ରଘାତ ଯୋଗୁଁ ସର୍ବାଧିକ 110 ଜଣଙ୍କର ଜୀବନ ଯାଇଛି। ସେହିପରି ମୟୂରଭଞ୍ଜରେ ମଧ୍ୟ 134 ଜଣଙ୍କର ଜୀବନ ଯାଇଛି। ଏନେଇକି ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତିଟି ଗାଁ, ପ୍ରତିଟି ଜିଲ୍ଲାମାନଙ୍କରେ ତାଳ ଗଛ ଲଗାଯିବ। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଲା କୁକୁର ବନ୍ଧ୍ୟାକରଣ। ବିଏମସି କାର୍ଯ୍ୟାଳୟର ସାନ ଉଦ୍ଧାର ଗାଡ଼ି ଶୁଭାରମ୍ଭ। ବିଏମସି ଅଧୀନରେ 70,000ରୁ ଅଧିକ ବୁଲା କୁକୁର ଅଛନ୍ତି। ପ୍ରତି ମାସରେ 2000 ବନ୍ଧ୍ୟାକରଣ ରଖିଛି ବିଏମସି। ସେମାନଙ୍କୁ ବନ୍ଧ୍ୟାକରଣ କରିବା ପାଇଁ ହାଇଦ୍ରାବାଦ ସ୍ଥିତ Vet Society for Animal Welfare and Rural Development ସାହାଯ୍ୟ ନିଆଯାଇଛି। ଆସନ୍ତା 3 ବର୍ଷ ପାଇଁ ଏହି ବନ୍ଧ୍ୟାକରଣ ପ୍ରକ୍ରିୟା ଚାଲିବ। ବନ୍ଧ୍ୟାକରଣ ଦ୍ୱାରା ସହର ବୁଲା କୁକୁର ସଂଖ୍ୟା ବୃଦ୍ଧିକୁ ରୋକିବାକୁ ପଡ଼ିବ ବୋଲି କୁହାଯାଉଛି। ଶ୍ରମିକ ପାଇଁ ଖୋଲାଯିବ ହେଲ୍ପ ଡେସ୍କ, ସୂଚନା ଦେଲେ ଶ୍ରମ ମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀରେ ଏଥର ଗଣେଶ ରାମ ଖୁଣ୍ଟିଆ ସୂଚନା ଦେଇଛନ୍ତି ଯେ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ହେଲ୍ପ ଡେସ୍କ ଖୋଲାଯିବ, ଯାହାଫଳରେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଶ୍ରମିକକୁ ସାହାଯ୍ୟ ମଧ୍ୟ କରାଯିବ। ଖୁବ୍ ଜଲ୍ଦି ତାଙ୍କର ଯେକୌଣସି ସମସ୍ୟା ଥିବ, ମାସ ଭିତରେ ସମସ୍ୟାର ସମାଧାନ ମଧ୍ୟ ହେବ। ଏନେଇକି ସରକାର କହିଛନ୍ତି। ସ୍ପଟରେ ମଧ୍ୟ ସମସ୍ୟାର ସମାଧାନ କରିବେ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଶ୍ରମିକଙ୍କୁ ଖୁବ୍ ଶୀଘ୍ର ଏ ନେଇକି ହେଲ୍ପ ଡେସ୍କ ନମ୍ବର ଯୋଗାଇ ଦେବେ ମନ୍ତ୍ରୀ ବୋଲି ସୂଚନା ଦେଇଛନ୍ତି। ରାଜ୍ୟରେ 43,000 ଲୋକଙ୍କୁ ମିଳିବ ନିଯୁକ୍ତି। ଟାଟା ଆରମ୍ଭ କରିଦେଲା ବଡ଼ ନିବେଶ। ଯାଜପୁର ଜିଲ୍ଲାରେ ଟାଟା ଏବେ କରିବେ 63,000 କୋଟି ଟଙ୍କାର ନିବେଶ। ଆସନ୍ତା 22ରେ ମୁଖ୍ୟମନ୍ତ୍ରୀ କରିବେ ଶିଳାନ୍ୟାସ। ଟାଟା ପ୍ରକଳ୍ପ ଦ୍ୱାରା 34,000 ଲୋକଙ୍କୁ ମିଳିବ ନିଯୁକ୍ତି। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ମୋଟ 1,14,000 କୋଟି ଟଙ୍କାର ବ୍ରେକିଂ ଉଦ୍ଘାଟନ କରାଯିବ। କେବଳ ଏମ୍ଓୟୁ ନକରି କାର୍ଯ୍ୟକାରୀ ରଖିଛନ୍ତି ସରକାର। ଜଗତସିଂହପୁରରେ ପୋସ୍କୋ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ କରୁଛି, ଯାହାର କାମ ମଧ୍ୟ ଚାଲିଛି ବୋଲି ସରକାର କହିଛନ୍ତି। ରାଜ୍ୟରେ 2 ବର୍ଷ ଭିତରେ 1.5 ଲକ୍ଷ ନିଯୁକ୍ତି ବାହାରିବ ବୋଲି ସରକାର ମଧ୍ୟ ଏପଟେ ଘୋଷଣା କରିଛନ୍ତି। ଅନଲାଇନ ଟ୍ରେଡିଂ 15 ଲକ୍ଷ ହରାଇଲେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ଟ୍ରେଡିଂ ନାଁରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ 15 ଲକ୍ଷ ଟଙ୍କା ସାଇବର ଲୁଟେରା ଠକେଇ ଦେଇଛି। ବ୍ରହ୍ମପୁର ସାଇବର ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ପ୍ରତିଦିନ ଲୋକ ଯେତେ ଚାଲାକ ହେଲେ ମଧ୍ୟ ସାଇବର ଲୁଟେରା ତାଠୁ ଅଧିକ ଚାଲାକ, ବିଭିନ୍ନ ପ୍ରକାର ଲୋକଙ୍କୁ ଲୁଟୁଛନ୍ତି। ତେବେ ଏ ନେଇକି ଅନଲାଇନ ଟ୍ରେଡିଂ ଆରମ୍ଭ କରିଥିଲେ ଜଣେ ବ୍ୟକ୍ତି। ତେବେ କୁହାଯାଉଛି, ମାସକ ମଧ୍ୟରେ ତାଙ୍କୁ ମଧ୍ୟ କିଛି ଲାଭ ମିଳିଥିଲା। ତାପରେ ଦିନକୁ ଦିନ ଲୋଭ ଲାଗିଥିଲା। 15 ଲକ୍ଷ ଟଙ୍କା ଟ୍ରେଡିଂରେ ନିବେଶ କରିଥିଲେ। ବର୍ତ୍ତମାନ ଉକ୍ତ ଟ୍ରେଡିଂ ସାଇଟ୍ ବନ୍ଦ ହୋଇଛି। ନିବେଶ କରିଥିବା ଟଙ୍କା ମଧ୍ୟ ମିଳୁନାହିଁ। ଏପରିକି ଟ୍ରେଡିଂ ଆକାଉଣ୍ଟ ଖୋଲିବା ସମୟରେ କମ୍ପାନୀ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଥିଲା, କିନ୍ତୁ ଏବେ ସେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଉଠିଯାଇଛି। ଏନେଇକି ତୁରନ୍ତ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ତୁରନ୍ତ ସାଇବର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ଏବେ ରୁଜୁ କରି ତଦନ୍ତ ମଧ୍ୟ ଚଲାଇଛି। ତେଣୁ ଆପଣମାନେ ଯେକୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଫାଷ୍ଟ କିଛି କିଛି ଲାଭ ଆପଣଙ୍କୁ ମିଳିବ। ଆପଣମାନେ ଯେତେବେଳେ ଅଧିକରୁ ଅଧିକ ଟଙ୍କା ଲଗାଇବେ, ଆପଣଙ୍କର ମଧ୍ୟ ଟଙ୍କା ଗାୟବ ହେଇଯିବ। ତେଣୁ ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଡିଟେଲ୍ସ କମ୍ପାନୀର ତଥ୍ୟ ଜାଣନ୍ତୁ। ଖୁବ୍ ଜଲ୍ଦି ମୁଖ୍ୟମନ୍ତ୍ରୀଙ୍କର ବିଜେପି ଶାସନ ବର୍ଷେ ହେବ। ବର୍ଷକ ଭିତରେ ମୁଖ୍ୟମନ୍ତ୍ରୀ ଯାହା ଯାହା କରିଛନ୍ତି, ସବୁ କିଛି ମଧ୍ୟ ବାହାରୁଛି। ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ମହିଳାକୁ ସଶକ୍ତକରଣ କରିବା, 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦେବା, ତା ସହିତ ସୁଧ ଫେରାଇବା, ଛାତ୍ରଛାତ୍ରୀଙ୍କୁ ମାଧବ ସିଂ ଯୋଜନାରେ 5000 ଦେବା, ପିଏମ୍ କିଷାନ, ସିଏମ୍ କିଷାନ, ଚାଷୀମାନଙ୍କୁ କ୍ଷତିପୂରଣ ଦେବା, ତା ସହିତ ମଧ୍ୟ ଭତ୍ତା ଟଙ୍କା ବଢ଼ାଇବା, 60ରୁ 79 ବୟସର ଭତ୍ତା ଟଙ୍କା ଆଗକୁ ବଢ଼ିବ। ଏନେକି ବିଭିନ୍ନ ପ୍ରକାର ଯୋଜନା ବିଜେପି ପ୍ରତିଶ୍ରୁତି ମୁତାବକ ସବୁକିଛି କରିଛି। ଏନେକି ଆଗକୁ ମଧ୍ୟ ଚାଷୀମାନଙ୍କ ପାଇଁ ଆହୁରି ମଧ୍ୟ ଖୁସି ଖବର ନିଆଯାଉଛି। ବେକାରୀ ସମସ୍ୟା 2 ବର୍ଷ ଭିତରେ ହଟିବ, ବିକଶିତ ଓଡ଼ିଶା ହେବ, 25 ଲକ୍ଷ ମହିଳା ଲକ୍ଷପତି ଦିଦି ହେବେ। ଏନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। ଖୁବ୍ ଯଦି 60ରୁ 79 ବୟସର ଲୋକଙ୍କୁ ମଧ୍ୟ ଭତ୍ତା ଟଙ୍କା ବଢ଼ିବ ବୋଲି ସରକାର ଏପଟେ ଘୋଷଣା ମଧ୍ୟ କରିଛନ୍ତି। ତେବେ ଇଏ ଥିଲା ଆଜିର କିଛିଟା ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।